ଅରବିନ୍ଦ ମହାପାତ୍ରଙ୍କୁ ଆମେରିକାରୁ ଡାକି ଟିକେଟ୍ ଦେଇଥିଲେ ନବୀନ। ନବୀନ ବର୍ତ୍ତମାନ ହରଡ଼ ଘଣାରେ। ଦର୍ଶକ ବନ୍ଧୁ, ଏ ନବୀନ ବାବୁଙ୍କର ମୁଣ୍ଡ ବୋଧେ କାମ କରୁନି, ବୋଧେ ବାଚାଳ ହେଇଗଲେଣି। ବୟସ ଦୋଷ ନା କାହିଁକି ମତିଭ୍ରମ ହେଉଛି, ଏ କଥା ଆମେ କହୁନୁ, ଏ କଥା ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କର ପୁଅ, ଆମେରିକାରେ ଚାକିରି କରୁଥିଲେ, ତାଙ୍କୁ ଡାକିଲେ, ଟିକେଟ୍ ଦେଲେ, ପୁଣି ଏବେ ବଦନାମ କରି ଦଳରୁ ସସ୍ପେଣ୍ଡ କଲେ ଏଇ ନବୀନ ବାବୁ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆମେ ସବୁ ଦିଗରୁ ବିଚାରକୁ ନେବା, ଏମିତି କାହିଁକି କଲେ? ଆଉ ଗୋଟେ ବଡ଼ କଥା ହେଉଛି, ବିଜେଡ଼ିର ବିଭିନ୍ନ ନେତାମାନଙ୍କର ବିଭିନ୍ନ ମତ ଆସୁଛି। କେତେବେଳେ ଇଏ କ'ଣ କହୁଛନ୍ତି, କେତେବେଳେ ଦେବୀବାବୁ କହୁଛନ୍ତି, କେତେବେଳେ ଅତନୁ ବାବୁ କହୁଛନ୍ତି, କେତେବେଳେ ଦିବ୍ୟଶଙ୍କର କହୁଛନ୍ତି, ଏମିତି ବିଭିନ୍ନ ମତ। କିନ୍ତୁ କେଉଁ ମତ, କେଉଁ କାରଣ ପାଇଁ ଅରବିନ୍ଦକୁ ତୁମେ ଦଳରୁ ବାହାର କଲ, ତାର ସ୍ପଷ୍ଟୀକରଣ ଦିଅ। ଏବଂ ତାର ସ୍ପଷ୍ଟୀକରଣ ଦେଲେ ତମକୁ ଆମେ ଛାଡ଼ିବୁ ନାହିଁ, ରୋକଠୋକ କହିଛନ୍ତି ଅରବିନ୍ଦ ମହାପାତ୍ର। ଆଉ ସେଇ ଅରବିନ୍ଦ ମହାପାତ୍ର ସମର୍ଥକ ପାଟକୁରା ଏତେ ପ୍ରବଳ, ଭୟଙ୍କର ପ୍ରବଳ ସମର୍ଥକ, ତମେ ତାଙ୍କୁ କାହିଁକି ଡାକିଲ? ସିଏ ତ ରାଜନୀତିର ରା ଅକ୍ଷର ଜାଣିନଥିଲେ। ହଁ, ବିଜୟ ମହାପାତ୍ର ଥିଲେ ଜଣେ ରାଜନୀତିର ପିତା ଭୀଷ୍ମ। ବିଜୟ ମହାପାତ୍ର ତିଆରି କରିଥିଲେ ବିଜେଡ଼ିକୁ। ଏଇ ନବୀନ ବାବୁକୁ ଡାକି ନବୀନ ବାବୁଙ୍କୁ ସଭାପତି କରେଇଥିଲେ। ବିଜୁ ଜନତା ଦଳ ତିଆରି କରିଥିଲେ ଏଇ ବିଜୟ ମହାପାତ୍ର। କିନ୍ତୁ କାଳକ୍ରମେ ଦେଖାଗଲା ଏଇ ବିଜୟ ମହାପାତ୍ରଙ୍କୁ କ'ଣ ଠେସା କରାଗଲା। ଆଉ ଏ ବିଜୟ ମହାପାତ୍ର ଦଳ କୋଣ ଠେସା ହେଲେ, ସସ୍ପେଣ୍ଡ ହେଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କର କ'ଣ ଜ୍ଞାନ ଉଦୟ ହେଲା, ସେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ରକୁ ଟିକେଟ୍ ଦେବା ପାଇଁ ମନସ୍ଥ କଲେ ବିଜେଡ଼ି। ଅରବିନ୍ଦ ମହାପାତ୍ର ଜଣେ ଉଚ୍ଚ ଶିକ୍ଷିତ, ଆଉ ସିଏ ଆମେରିକାରେ ଜବ୍ କରୁଥିଲେ, ଚାକିରି କରୁଥିଲେ। ତାଙ୍କୁ ଡାକିଲେ, ଟିକେଟ୍ ଦେଲେ, ଜିତିଲେ। ତାପରେ ସେ ବି ବହୁତ ଭୂୟସୀ ପ୍ରଶଂସା କରନ୍ତି ନବୀନ ବାବୁଙ୍କର, ପାଦ ଛୁଇଁଲେ, ଆଶୀର୍ବାଦ ନେଲେ, ସବୁ କଥା ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା, କାହିଁକି ତାଙ୍କୁ ଦଳରୁ ସସ୍ପେଣ୍ଡ କଲା ବିଜେଡ଼ି? ଏ କଥାର ଗୁମର ସ୍ପଷ୍ଟୀକରଣ ହେବା ଦରକାର। ଆଉ ଏଇଥିପାଇଁ ଅରବିନ୍ଦଙ୍କର ସମର୍ଥକମାନେ ନବୀନ ନିବାସ ପାଖରେ ବିକ୍ଷୋଭ କରୁଛନ୍ତି। ଆମକୁ ଉତ୍ତର ଦିଅ, ଆମକୁ ଜବାବ ଦିଅ, କେଉଁଥିପାଇଁ, କେଉଁ କାରଣ ପାଇଁ ଆମକୁ ଦଳରୁ ସସ୍ପେଣ୍ଡ କଲ? ପ୍ରକୃତର କାରଣ କ'ଣ ଦର୍ଶାଅ। ଆଉ ଏଇ କାରଣ ପାଇଁ ମୋତେ ତୁମେ ଦଳ ବହିଷ୍କାର କରିଛ, ନହେଲେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ମୋର ମାନ ଅଛି, ମୋର ଇଜ୍ଜତ ଅଛି, ମୋର ବି ମହତ୍ଵ ଅଛି। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା ବିଭିନ୍ନ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରକୃତର ସତ୍ୟ କ'ଣ, ଆଉ ପ୍ରକୃତର ସତ୍ୟ କେଉଁଠି ଲୁଚିଛି, ଆଉ କେଉଁଥିପାଇଁ ଦଳରୁ ତୁମେ ବହିଷ୍କାର କରିଛ, ଏ ପ୍ରକାର ସତ କଥାକୁ ତୁମେ ବଖାଣ, ଆଉ ଏ କଥାର ତୁମେ ସ୍ପଷ୍ଟୀକରଣ ଦିଅ। ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥାକୁ ଆମେ ଯଦି ଭାବିବା, ସବୁ କଥାକୁ ଯଦି ଆମେ ବିଚାରକୁ ନେବା, ବିମର୍ଶ କରିବା, କିଛି ନା କିଛି କେଉଁଠି ଭୁଲ ଥାଇପାରେ। ଏପଟେ ଅରବିନ୍ଦ କହୁଛନ୍ତି, ମୋ ବାପାଙ୍କୁ ତୁମେ କାହିଁକି ତୁଚ୍ଛାରେ ବଦନାମ କରୁଛ? ମୋ ବାପା ତ ଦଳ ସହିତ ନାହାନ୍ତି, ମୋ ବାପାକୁ ତୁମେ ତ ହତାଦର କରିଛ, କୋଣଠେସା କରିଛ, ପୁଣି କାହିଁକି ମୋ ବାପାଙ୍କୁ ବଦନାମ କରୁଛ? Bureau report, grand digital.